ରଥଯାତ୍ରାକୁ ନେଇ ବର୍ତ୍ତମାନର ବଡ଼ ଖବର। ପୁରୀ ରଥଯାତ୍ରା ନେଇ ରାଜ୍ୟ ଆଇନ ବିଭାଗ ସୂଚନା ଦେଇଛି। ଗଜପତିଙ୍କ ଅନୁରୋଧ ନେଇ ସରକାର ନେବେ ପଦକ୍ଷେପ। ଆଇନ ଅନୁମୋଦିତ ପଦକ୍ଷେପ ନେବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ସରକାର ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଆଇନ ବିଭାଗ ତରଫରୁ ସୂଚନା ମିଳିଛି। ରଥଯାତ୍ରା ପ୍ରସଙ୍ଗରେ ରାଜ୍ୟ ଆଇନ ବିଭାଗ ସୂଚନା ଦେଇଛି। ଗଜପତିଙ୍କ ଅନୁରୋଧ କ୍ରମେ ସରକାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଇନ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ଆଇନ ଅନୁମୋଦିତ ପଦକ୍ଷେପ ନେବାକୁ ସରକାର ଦେଇଛନ୍ତି ପ୍ରତିଶ୍ରୁତି। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ସରକାର ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଆଇନ ବିଭାଗ ସୂଚନା ଦେଇଛି। ତେବେ ସରକାରଙ୍କ ତରଫରୁ ଉପଯୁକ୍ତ ପଦକ୍ଷେପ ନିଆଯାଇ ନଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଗଜପତି ମଧ୍ୟ ତାହା ଦର୍ଶାଇଥିଲେ। ଆଜି ଆଇନ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ଗଜପତିଙ୍କ ଅନୁରୋଧକୁ ରକ୍ଷା କରି ସରକାର ପଦକ୍ଷେପ ନେବେ ଏବଂ ଶୁଣାଣି ବେଳେ ସରକାର ଉପଯୁକ୍ତ ପଦକ୍ଷେପ ନେବେ ଏବଂ ଦଲିଲ ରଖିବେ।